ଆସନ୍ତା ୨ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ୫ ଦିନିଆ ଓଡିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବ୍ରୁଆରି ୨ ତାରିଖରୁ ୫ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ମହାମହିମ। ୨ରେ ଭୁବନେଶ୍ବରରେ ପହଞ୍ଚି ରାତ୍ରୀଯାପନ କରିବେ ରାଷ୍ଟ୍ରପତି। ୩ ତାରିଖରେ ଫକୀରମୋହନ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିଭଳି ୪ ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୫ ଓ ୬ ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ପୁଣି ଓଡ଼ିଶା ଆସୁଛନ୍ତି ମହାମହିମ ଏବଂ ତା ଭିତରେ ସୂଚନା ଯାହା ଯେ ଏଥର ଏକ ବଡ଼ ଗସ୍ତ, କାରଣ ୫ ଦିନର ଇଏ ରହଣି ରହିବ ରାଷ୍ଟ୍ରପତିଙ୍କର ଓଡ଼ିଶାରେ। ପୁରା କାର୍ଯ୍ୟକ୍ରମ କଣ ରହିବ?
ନିହାତି ଦେଖନ୍ତୁ, ଫେବୃଆରୀରେ ୫ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯାହା ମହାମହିମ ରାଷ୍ଟ୍ରପତିଙ୍କର ପ୍ରାଇମେରୀ ଭିଜିଟ୍ ସିଡ୍ୟୁଲ ଆସିକି ପହଞ୍ଚିଛି ଯେ ୨ ତାରିଖ ଦିନ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ୩ ତାରିଖ ଦିନ ବାଲେଶ୍ୱର ଗସ୍ତ ରହିଛି, ୪ ତାରିଖ ଦିନ ଯାଜପୁର ଯିବେ ଏବଂ ୫, ୬ରେ ମୟୂରଭଞ୍ଜ ଏବଂ ନିଜ ମାଟି ରାଇରଙ୍ଗପୁରରେ ରହିବେ ମହାମହିମ ରାଷ୍ଟ୍ରପତି। ଏବଂ ୩ ତାରିଖରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିର ଯୋଉ 12ତମ ସମାବର୍ତ୍ତନ ଉତ୍ସବ ରହିଛି, ସେଥିରେ ଯୋଗଦେବେ ଏବଂ ତା ସହିତ ରେମୁଣା ନୂଆପଡ଼ା ସ୍ଥିତ ଯୋଉ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ସେଠି ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଛି। ସେଠି ମଧ୍ୟ ମୁଖ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯୋଗ ଦେଇକି ତାଙ୍କର ଅଭିଭାଷଣ ରଖିବେ। ଏବଂ ତା ପରବର୍ତ୍ତୀ ଦିନ ଅର୍ଥାତ୍ ଫେବ୍ରୁଆରି ୪ ତାରିଖରେ ମହାମହିମ ରାଷ୍ଟ୍ରପତି ଯାଜପୁର ଜିଲ୍ଲା ଯିବେ ଏବଂ ଯାଜପୁରରେ ମା ବିରଜାଙ୍କର ଦର୍ଶନ କରିବେ ଏବଂ ତା ସହିତ ଏକାଧିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି। ଏବଂ ୫, ୬ ୨ ଦିନ ଧରିକି ସେ ମୟୂରଭଞ୍ଜରେ ରହିବେ ଏବଂ ତା ସହିତ ନିଜର ଜନ୍ମମାଟି ରାଇରଙ୍ଗପୁରକୁ ମଧ୍ୟ ଗସ୍ତ କରିବେ ଏବଂ ଏହାରି ଭିତରେ ରାଇରଙ୍ଗପୁର ଏବଂ ମୟୂରଭଞ୍ଜରେ ଏକାଧିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ଏବଂ ବିଶେଷ କରିକି ଯେହେତୁ ରାଇରଙ୍ଗପୁର ନିଜ ଜନ୍ମମାଟି ଏବଂ ତା ସହିତ ରାଇରଙ୍ଗପୁରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି, ତାର ମଧ୍ୟ ସମୀକ୍ଷା କରିବେ। ଏବଂ ମୟୂରଭଞ୍ଜ ଜିଲ୍ଲା ସ୍ତରରେ ମଧ୍ୟ ଅନେକ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗ ଦେଇକି ସେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଏବଂ ବିଶେଷ କରିକି ଯେହେତୁ
ତ ସୌମ୍ୟରଞ୍ଜନ, ଏଥରର ଗସ୍ତ ଆମେ କହିପାରିବା ଯେ ଗୋଟେ ଲମ୍ବା ଗସ୍ତ, କାରଣ ୫ ଦିନ ଓଡ଼ିଶାରେ ରହିବେ ଏବଂ ତାକୁ ନଜରରେ ରଖି ପୋଲିସ ପ୍ରଶାସନର ପ୍ରସ୍ତୁତି କେମିତି ବିଭିନ୍ନ ଜିଲ୍ଲାରେ ଯୋଉ ଯୋଉ ସ୍ଥାନକୁ ମହାମହିମ ଯିବେ?
ଦେଖନ୍ତୁ, ଇଏ ଯେହେତୁ ପ୍ରାଇମେରୀ ଭିଜିଟ୍ ସିଡ୍ୟୁଲ ମହାମହିମ ରାଷ୍ଟ୍ରପତିଙ୍କର ଆସିଛି ଏବଂ ପରବର୍ତ୍ତୀ ସମୟରେ ପୁରା ଚୂଡ଼ାନ୍ତ ହେବା ପରେ ମଧ୍ୟ ସେ ସମୟ ମଧ୍ୟ ଆସିବ ଯେ କେତେବେଳେ ପହଞ୍ଚିବେ, ୨ ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ ଏବଂ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ୩ ତାରିଖ, ୪ ତାରିଖ, ୫ ତାରିଖ, ୬ ତାରିଖ ଏବଂ ଏହାରି ଭିତରେ ୩ଟି ଜିଲ୍ଲା ମହାମହିମ ରାଷ୍ଟ୍ରପତି ଗସ୍ତ କରିବେ, ସେଠି କେତେବେଳେ କଣ କାର୍ଯ୍ୟକ୍ରମ ରହିଛି। ତେଣୁ ପୁରା ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି। ତା ସହିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ କିଭଳି ଭାବେ ସୁରୁଖୁରୁର ସହିତ କାର୍ଯ୍ୟକ୍ରମକୁ ସମାପନ କରିବେ, ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଆକୁ ମଧ୍ୟ ଚୂଡ଼ାନ୍ତ କରାଯିବ। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା ଯେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତା ସହିତ ସେଠୁ ୩ ତାରିଖ ଦିନ ବାଲେଶ୍ୱର ଯିବେ ଏବଂ ତାପରେ ୪ ତାରିଖ ଦିନ ଯାଜପୁର ଏବଂ ତା ସହିତ ୫, ୬ରେ ରାଇରଙ୍ଗପୁର ଏବଂ ମୟୂରଭଞ୍ଜରେ ମହାମହିମ ରାଷ୍ଟ୍ରପତି ରହିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା, ତାହା ମଧ୍ୟ ସେ ନେଇକି ମଧ୍ୟ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଇଏ ଆଉ କି କିଛି ଦିନ
ଭିତରେ। ସୌମ୍ୟରଞ୍ଜନ, ଯେହେତୁ ୨ ଦିନ ମୟୂରଭଞ୍ଜ ଅର୍ଥାତ୍ ନିଜ ଜିଲ୍ଲାରେ କାର୍ଯ୍ୟକ୍ରମ, ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମମାଟିକୁ ଯେହେତୁ ପୁଣି ଯିବେ, କଣ ଆମେ ପୂର୍ବରୁ ଯେମିତି ଦେଖିଛନ୍ତି ଯେ ମହାମହିମ କିଛି ସମୟ ପରିବାର ସହ ବିତାନ୍ତି, ନିଜ ଘରକୁ ବି ଯାଆନ୍ତି, ଏଥର ମଧ୍ୟ ସେମିତି ଅଛି କି କାର୍ଯ୍ୟସୂଚୀରେ?
ଦେଖନ୍ତୁ, ଇଏ ଯେହେତୁ କାର୍ଯ୍ୟକ୍ରମ ଯାହା ରହିଛି ଯେ ରାଇରଙ୍ଗପୁର ଏବଂ ମୟୂରଭଞ୍ଜରେ ୨ ଦିନ ମହାମହିମ ରାଷ୍ଟ୍ରପତି ରହିବେ ଏବଂ ନିଜ ଜନ୍ମମାଟି ବା ଗାଁକୁ ଯେତେବେଳେ ଯିବେ, ନିଶ୍ଚିତ ଭାବେ ତାଙ୍କ ନିଜ ଘରକୁ ମଧ୍ୟ ଯିବେ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ପୂଜା, ଆପଣ ଜାଣିଥିବେ ଯେ ରାଇରଙ୍ଗପୁର ପାଇଁ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଉଛନ୍ତି। ଜେଏମ୍ସ ଭୁବନେଶ୍ୱର ସାଟେଲାଇଟ ସେଣ୍ଟର ମଧ୍ୟ ସେଠି ନିର୍ମାଣ ହେଉଛି ଏବଂ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲ ମଧ୍ୟ ରାଜ୍ୟ ସରକାର ନିର୍ମାଣ କରୁଛନ୍ତି ୭୦ କୋଟି ବ୍ୟୟରେ। ଆଦିବାସୀ ବିଶ୍ୱବିଦ୍ୟାଳୟ ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ ହେଉଛି। ଟ୍ରିପୁଲ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ ହେଉଛି। ସେଭଳି Indian Institute of Forest Management ସେଠି ମଧ୍ୟ ରାଇରଙ୍ଗପୁରରେ ତାର ଦ୍ୱିତୀୟ କ୍ୟାମ୍ପସ କରୁଛି। ତେଣୁ ଇଏ ଯୋଉ ତମାମ ଯୋଉ କେନ୍ଦ୍ରୀୟ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକାଧିକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହାର ମଧ୍ୟ ସମୀକ୍ଷା କରିବେ। ତ ରାଇରଙ୍ଗପୁରରେ କେବଳ ନିଜ ଗାଁକୁ ଯିବେନି, ତା ସହିତ ଏସବୁ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିବେ ଏବଂ ବିଭିନ୍ନ ଏକାଧିକ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି, ଜିଲ୍ଲା ସ୍ତରରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁରରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି।
ତ ସୌମ୍ୟରଞ୍ଜନ, ଇଏ ୫ ଦିନିଆ ଗସ୍ତ ରହିବ ମହାମହିମଙ୍କର, ଏକଥା ସ୍ପଷ୍ଟ। କିନ୍ତୁ ଯେମିତି ଆପଣ କହିଲେ, ଆଉ ଟିକେ ବିସ୍ତୃତ କାର୍ଯ୍ୟସୂଚୀ ହୁଏତ କିଛି ଦିନ ପରେ ଆସିଯିବ। କିନ୍ତୁ ରାଷ୍ଟ୍ରପତିଙ୍କର ଗସ୍ତ କିଭଳି ସଫଳ ହେବ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, କାରଣ ୩ରେ ବାଲେଶ୍ୱର, ୪ରେ ଯାଜପୁର ଏବଂ ୫ ଓ ୬ ମୟୂରଭଞ୍ଜ, ତିନି ତିନିଟି ଜିଲ୍ଲା ଗସ୍ତ, ତା ଭିତରେ ପୁଣି ରାଜଧାନୀ ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟରଞ୍ଜନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।